ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲେ ଲାଖ ଶିଳ୍ପୀ। ଭତ୍ତା ପାଉଥିବାରୁ ହୋଇପାରୁନାହାନ୍ତି ସୁଭଦ୍ରା ଯୋଜନାରେ ସାମିଲ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର। ଆଶା ଅଙ୍ଗନବାଡି କର୍ମୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ସେମାନଙ୍କଠାରୁ କମ୍ ମାତ୍ର 2000 ଟଙ୍କା ଭତ୍ତା ପାଉଥିବା ଲାଖ ଶିଳ୍ପୀ ଏଥିରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁଭଦ୍ରା ଟଙ୍କା ପାଇବା ପାଇଁ ନବରଙ୍ଗପୁର ସହରରେ ରହୁଥିବା ଶଙ୍ଖାରୀ ସାହିର ସମସ୍ତ ଲାଖ କାରିଗର ମହିଳାମାନେ ସଠିକ୍ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା। ବାରମ୍ବାର ଆବେଦନ ଖାରଜ ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଯାଇ ଆବେଦନ ଖାରଜ ଜାଣିବାକୁ ଚେଷ୍ଟା ବି କରିଥିଲେ। ଏହାପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ପାଇଥିଲେ, ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ସେମାନଙ୍କୁ ଲାଖ କାରିଗର ଭାବେ ଭତ୍ତା ମିଳୁଥିବାରୁ ସେମାନଙ୍କର ନାଁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଥିଲା। ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବାରୁ ଆଗକୁ ସରକାରଙ୍କ ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇପାରିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର ପୁନଃ ବିଚାର କରି ଲାଖ କାରିଗରଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି।
ଆମେ ସୁଭଦ୍ରା ଯୋଜନା ପାଇଁ ସବୁ ଲେଖିକି ଦେଇଥିଲୁ ଅଙ୍ଗନବାଡ଼ି ଆଶା ଦିଦି, ସେମାନଙ୍କୁ ଲେଖିକି ଦେଇଥିଲୁ। ଆମରଟା ନେଇକି 2000 ପେନସନ୍ ପାଉଛୁ ବୋଲିକି ଆମରଟା ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ଆମ ମନ ବହୁତ ଦୁଃଖ ଲାଗିଲା।
କଳାକାର ଭତ୍ତା ବି ତ ମୁଁ ପାଉନି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟରୁ କିଛି ନାହିଁ। ସରକାର ତ କହିଥିଲେ ସମସ୍ତ ମହିଳାଙ୍କୁ ମିଳିବ, କିନ୍ତୁ ସେଥିମଧ୍ୟରୁ ମୋଟା ମୁଁ ମଧ୍ୟରୁ ପକେଇଥିଲି, ମୋଟା ରିଜେକ୍ଟ ହେଇଯାଇଛି। କାରଣଟା କ'ଣ ମୁଁ ଜାଣିନି। ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ମୋତେ ମଧ୍ୟରୁ ସୁଭଦ୍ରା ଯୋଜନା ମିଳୁ।
ଯେତେବେଳେ ଆମେ ସର୍ଭେ କରିଛୁ, କିଛି କିଛି ଜାଗାରେ ଜଣାପଡ଼େ ଆଧାର କାର୍ଡ଼ ଅନୁସାରେ କିମ୍ବା ତାଙ୍କର ପ୍ରପର୍ଟି ଅନୁସାରେ, ହୁଏତ IT ଥିବେ କିମ୍ବା ତାଙ୍କ ଘରେ କି ଗୋଟେ ଚାକିରିଆ ଥିବ, ଏମିତି ସିଷ୍ଟମରେ ଥିବ କି ଚାରି ଚକିଆ ଗାଡ଼ି ଥିବ, ଏସବୁ ସିଷ୍ଟମରେ କିଛି କିଛି ପ୍ରୋବ୍ଲେମ କରିଥାନ୍ତି। ତଥାପି ଯେତେବେଳେ ଆପଣଙ୍କ ନଜରକୁ ଆସିଛି, ତଥାପି ତା ଭିତରେ ମୁଁ ତର୍ଜମା କରିବି, ଦେଖିବି କୋଉ ଜାଗାରେ ପ୍ରୋବ୍ଲେମ ହେଇଛି, ଆମ ତରଫରୁ ହେଇଛି ନା ପ୍ରାକ୍ଟିକାଲି ପ୍ରକୃତରେ ତଥ୍ୟ ଆଧାରିତ ଉପରେ ହେଇଛି, ହେଇକି ଆମେ ତାପରେ ତା ଭିତରେ ଯୋଗାଯୋଗ କଲେ ଜଣାଇପାରିବୁ।
ମୀନ ରାଶିକୁ ଶନି ଚଳନ। 30 ବର୍ଷ ପରେ ଏହି ବିରଳ ଗ୍ରହ ଚଳନ ହେଉଥିବାରୁ ଏହାକୁ ଜ୍ୟୋତିର୍ବିଦ ଓ ଜ୍ୟୋତିଷମାନେ ଅତ୍ୟନ୍ତ ରହସ୍ୟମୟ ସମୟ ବୋଲି ବିବେଚନା କରିଛନ୍ତି। ଏହି ଶନି ଚଳନ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ତାଛଡ଼ା ଆଜି ମଧ୍ୟ ମହାକାଶରେ ସୂର୍ଯ୍ୟପରାଗ ପ୍ରକ୍ରିୟା ସଂଘଟିତ ହୋଇଛି। ଯଦିଓ ଏହା ଭାରତକୁ ଦୃଶ୍ୟମାନ ହୋଇନାହିଁ, ତେବେ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ୟୁରୋପରେ ଦୃଶ୍ୟମାନ ହୋଇଛି।
30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ ହେଉଛି। ମୀନ ରାଶିକୁ ଚଳନ କରୁଛନ୍ତି ଶନି ଗ୍ରହ, ଯାହାର ଶୁଭ ଅଶୁଭ ପ୍ରଭାବ ପଡ଼ିଛି ରାଶିଚକ୍ର ଉପରେ। ଆଜି ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟପରାଗ। ଏଭଳି ଏକ ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦ କହୁଛନ୍ତି, ପାଞ୍ଚଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ମତରେ ବିଭିନ୍ନ ସଂହିତାରେ ଦର୍ଶାଯାଇଛି ଯେ ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସିଥାଏ। ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଭଲ ଫଳ ମିଳିବ ନାହିଁ।
ଶନି ଯେବେ ମୀନ ରାଶିକୁ ଯିବେ, ସେ ହେଉଛନ୍ତି ରବିଙ୍କର ପୁତ୍ର, କିନ୍ତୁ ରବିଙ୍କର ହେଉଛନ୍ତି ସେ ପରମ ଶତ୍ରୁ। ସେହେତୁ ଆମର ସାଧାରଣତଃ ମୀନ ମାସକୁ ଯେତେବେଳେ ଶନି ଚଳନ କରନ୍ତି, ଆମର ବିଭିନ୍ନ ସଂହିତାରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଲୋକଙ୍କ ମନରେ ଗୋଟେ କ୍ରୂର ଭାବ ଆସେ, ଲୋକଙ୍କ ମନରେ ଗୋଟେ ନିଷ୍ଠୁରତା ଆସେ, ଶାସକ ଏବଂ ପ୍ରଜାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହେ ନାହିଁ।
ମୀନ ରାଶିକୁ ଶନି ଚଳନର ପ୍ରଭାବ କିଛି ରାଶିଙ୍କ ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ରାଶିଙ୍କ ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ଶନି ଚଳନ କର୍କଟ, ବୃଷ, ମକର, ବିଛା, ତୁଳା, ମିଥୁନ ରାଶି ପାଇଁ ଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସେହିପରି କୁମ୍ଭ, ମୀନ, ମେଷ, ସିଂହ, ଧନୁ ରାଶି ପାଇଁ ଶନି ଚଳନ ଅଶୁଭ ବୋଲି ଜ୍ୟୋତିର୍ବିଦମାନେ ବିବେଚନା କରୁଛନ୍ତି। ଏହି ଶୁଭ ଅଶୁଭ ପଛରେ କ'ଣ ଆଧାର ରହିଛି, ତାହା ମଧ୍ୟ ଜ୍ୟୋତିର୍ବିଦମାନେ କହିଛନ୍ତି। ଜ୍ୟୋତିର୍ବିଦ ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କ ମତରେ ଶନି ହେଉଛନ୍ତି କର୍ମର ଦେବତା। କର୍ମ ଦେଖି ଫଳ ଦେଇଥାନ୍ତି ଶନି ଦେବତା।
ଶନି ହେଉଛି କର୍ମର ଦେବତା, ଦଣ୍ଡାଧିକାରୀ ବି। ଯେ ସୁକର୍ମ କରେ, ଭଲ କର୍ମ କରେ, ତାଙ୍କୁ ଏବେ ଭଲ ଫଳାଫଳ ମିଳିବ। କିନ୍ତୁ ଏଜ୍ ଫାର୍ ଏଜ୍ ମାନେ ଶନି ଆଉ ରାହୁର ମିଶ୍ରଣ ହେବ ଗୋଟେ ଏଇ 50 ଦିନ ଭିତରେ ଗୋଟେ ବହୁତ ବଡ଼ ମାନେ ଇମ୍ପଲସନ୍ ତିଆରି ହେବ। ସେଟା ଡେଫିନେଟଲି କିଛି ରାଶି ଅଛି ଯେଉଁଟାକି ଶୁଭ ଫଳ ଦେବ, କିଛି ରାଶି ଅଛି ଯେଉଁଟାକି ନେଗେଟିଭ ଫଳାଫଳ ଦେବ।
ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ସଂଘଟିତ ହୋଇଛି। ଯଦି ଏହା ଆଂଶିକ ସୂର୍ଯ୍ୟପରାଗ, ତେବେ ଭାରତୀୟ ସମୟ ଦିନ 2ଟା 20 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 17 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ହୋଇଥିଲା। ସନ୍ଧ୍ୟା 6ଟା 13 ମିନିଟ୍ରେ ପରାଗ ମୁକ୍ତ ହୋଇଛି। ତେବେ ଭାରତରେ ଏହି ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇନାହିଁ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକା ମହାସାଗର, ୟୁରୋପ, ଉତ୍ତର ପଶ୍ଚିମ ରୁଷିଆରେ ପରାଗ ଦୃଶ୍ୟମାନ ହୋଇଛି। ଏସବୁ ସ୍ଥାନ ଭିତରୁ କେତେକ ସ୍ଥାନରେ ସର୍ବାଧିକ 90% ସୂର୍ଯ୍ୟ ପରାଗ ଦେଖିବାକୁ ମିଳିଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ବୃହତ ପୋଷାକ କାରଖାନା। ଏନେଇ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଗୁଜରାଟର ଆଇରନ୍ ଆଣ୍ଡ ଟ୍ରାଏଙ୍ଗଲ ଲିମିଟେଡ୍ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାକୁ ନୂତନ ଶିଳ୍ପ ପ୍ରତିଷ୍ଠା ନେଇ ସବୁ ମହଲରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ ଛୋଟ ବଡ଼ 16ଟି କପା ଜିନିଂ ମିଲ୍ ଥିବାରୁ ପୋଷାକ କାରଖାନା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ଦୀର୍ଘ ବର୍ଷର ଦାବି ପରେ ବଲାଙ୍ଗୀରରେ ହେବାକୁ ଯାଉଛି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଗତ 17 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଜାତୀୟ ସ୍ତରର iron and triangle limited company ବଲାଙ୍ଗୀରରେ 100 କୋଟିରୁ ଅଧିକ ଟଙ୍କାରେ ପୋଷାକ ଶିଳ୍ପ ପ୍ରତିଷ୍ଠା କରିବା ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଜାଗା ଚିହ୍ନଟ କରାଯାଇ ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ବଲାଙ୍ଗୀର ଜିଲ୍ଲା ଇଡ୍କୋ ଜେନେରାଲ ମ୍ୟାନେଜର କହିଛନ୍ତି। ଏହି ଶିଳ୍ପ ପ୍ରତିଷ୍ଠା ହେଲେ ପାଖାପାଖି 1000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
ବଲାଙ୍ଗୀର ଲାଗି ସୂଚନା ରହିଛି, ଆମର ଯେଉଁ ଆଇରନ୍ ଟ୍ରାଇଙ୍ଗଲ ଲିମିଟେଡ୍ ବୋଲି ଆମର ଟେକ୍ସଟାଇଲ୍ ଗୋଟେ ୟୁନିଟ୍କୁ, ଇଣ୍ଡଷ୍ଟ୍ରିକୁ ଆମର ବଲାଙ୍ଗୀରରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ତାଙ୍କୁ କେମିତି ଟେକ୍ସଟାଇଲ୍ ଗୋଟେ ଇଣ୍ଡଷ୍ଟ୍ରି ଶିଳ୍ପ ପ୍ରତିଷ୍ଠା କରିପାରିବେ, ତା ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କାର୍ଯ୍ୟଟା ଦେଖାଯିବ। ତାଙ୍କର state level single window clearance ଅଥରିଟିରେ ତାଙ୍କର ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଛି। ନିୟରଲି ଯେଉଁଟା ଜାଣିବାକୁ ମିଳୁଛି, ନିୟରଲି 1100 ଲୋକ ମାନେ ଚାକିରି ପାଇବେ।
ବଲାଙ୍ଗୀରକୁ ଜାତୀୟ ସ୍ତରର ପୋଷାକ ଶିଳ୍ପ ଆସିବା ଖବର ଶୁଣି ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ଏହାକୁ ସ୍ୱାଗତ ଜଣାଇବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ବହୁ ଲୋକ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ତେବେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେଲେ ଲୋକେ ନିଜ ଭିଟା ମାଟିରେ ହିଁ କାମ ପାଇବେ। ବଲାଙ୍ଗୀର ହେଉଛି ସର୍ବାଧିକ କପା ଜିନିଂ ଜିଲ୍ଲା। ଏଠାରେ ଛୋଟ ବଡ଼ 16ଟି କପା ଜିନିଂ ମିଲ୍ ରହିଛି। ଆଗାମୀ ଦିନରେ ସ୍ପିନିଂ, ବେଲିଂ, ଡାଇଂ ଭଳି ଲୁଗା ଶିଳ୍ପର ଅନ୍ୟାନ୍ୟ ସଂସ୍ଥା ଏଠାରେ ନିଜର ଶିଳ୍ପ କାରବାର ଆରମ୍ଭ କରିବାକୁ ଆଗଭର ହେବେ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି ଅରୁଣ ଅଗ୍ରୱାଲ।
ଯେହେତୁ 113 କୋଟି ଟଙ୍କାର ଲୁଗା ଉପରେ ଯେଉଁ ଶିଳ୍ପ କାରଖାନା ସୃଷ୍ଟି ହେବ ଏବଂ ତଦ୍ୱାରା ଯେଉଁ 1200ରୁ ଉର୍ଦ୍ଧ୍ୱ ବଲାଙ୍ଗୀରର ଯୁବକମାନେ ନିଯୁକ୍ତି ପାଇବେ, ସେଟା ନିହାତି ଭାବରେ ବଲାଙ୍ଗୀର ପାଇଁ ଗୋଟେ ଶୁଭଙ୍କରୀ ପଦକ୍ଷେପ। ମୁଁ ଗୋଟେ ବଲାଙ୍ଗୀରର ଜଣେ ଯୁବକ ଭାବରେ, ବଲାଙ୍ଗୀର ମାଟିକୁ ଭଲ ପାଉଥିବା ଜଣେ ନିଛକ ଯୁବକ ଭାବରେ ମୁଁ ଓଡ଼ିଶା ସରକାରକୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହିଁବି। ଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ଏଇଟା ଗୋଟେ ଆଇସ୍ ବ୍ରେକିଂ ହେଲା ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଆଉ ମୁଁ ଭାବୁଛି ଯେ ଆସନ୍ତା ଦିନରେ ଆଉ ଗୁଡ଼ାଏ ଫ୍ୟାକ୍ଟ୍ରି ଆମର ଏଠି ଆସିବ ଆଉ ଆମର ଏଠି ଯେଉଁ ଦାଦନ ସମସ୍ୟା ବି ସମାଧାନ ହେବ। ଆଉ ପ୍ଲସ୍ ଆମର ଯେଉଁ ଜିନିଂ ଫ୍ୟାକ୍ଟ୍ରି ସବୁ ଅଛି, ଏବେ ଓଡ଼ିଶାର ସବୁଠୁ ହାଇଏଷ୍ଟ ପ୍ରୋସେସିଂ କାପାସିଟି ଆମର ବଲାଙ୍ଗୀରରେ ରହିଲା ଜିନିଂ ଫ୍ୟାକ୍ଟ୍ରି ହିସାବରେ। ଆଉ ଆମର ଏଠି ଆମକୁ ବି ସୁଯୋଗ ସୃଷ୍ଟି ହେବ, ଆମର ବି ଯେଉଁ ଉତ୍ପାଦନ ହେଉଛି ତାକୁ ବି କିଣା ବିକାରେ ସହଯୋଗ ହେବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଆଇରନ୍ ଆଣ୍ଡ ଟ୍ରାଇଙ୍ଗଲ ଇଣ୍ଡଷ୍ଟ୍ରି ଆସିବା ପରେ କଟନ କରିଡରରେ ଯେତିକି ଚର୍ଚ୍ଚା ଜୋର ଧରିଛି, ଶିଳ୍ପ ବିହୀନ ଜିଲ୍ଲାରେ ନୂତନ ନିଯୁକ୍ତିର ସମ୍ଭାବନାକୁ ନେଇ ଜିଲ୍ଲାବାସୀ ବେଶ୍ ଆଶାବାଦୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ନଡ଼ିଆ କହିଲେ ସାକ୍ଷୀ ଗୋପାଳ କଥା ମନକୁ ଆସିଯାଏ। ଦିନ ଥିଲା ସାକ୍ଷୀ ଗୋପାଳ ନଡ଼ିଆ ରାଜ୍ୟ ଓ ରାଜ୍ୟ ବାହାରେ ବେଶ ପରିଚୟ ପାଇଥିଲା। କିନ୍ତୁ ସମୟର କାଳକ୍ରମେ ସାକ୍ଷୀ ଗୋପାଳ ନଡ଼ିଆର ଚାହିଦା କମିଛି। ପୂର୍ବ ଭଳି ଆଉ ବାହାର ରାଜ୍ୟକୁ ନଡ଼ିଆ ଚାଲାଣ ହେଉନି। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନଡ଼ିଆ ଚାଷୀ କ୍ଷତିରେ ପଡୁଛନ୍ତି। ଆଉ ଏପଟେ ଶ୍ରୀହୀନ ହୋଇପଡ଼ିଛି ନଡ଼ିଆ ମାର୍କେଟ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ପରିଚୟ ହରେଇଛି ସାକ୍ଷୀଗୋପାଳ ନଡ଼ିଆ।
ଯେଉଁ ନଡ଼ିଆ ଦିନେ ରାଜ୍ୟର କୋଣ ଅନୁକୋଣ ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼ ଯାଉଥିଲା, ସେଇ ନଡ଼ିଆ ଆଜି ପଡ଼ି ରହିଛି। ଆମଦାନୀ କମିବାରୁ ଏଭଳି ସ୍ଥିତି ଲାଗି ରହିଛି। ପୂର୍ବରୁ 80ରୁ ଅଧିକ ବ୍ୟବସାୟୀ ନଡ଼ିଆ ଆମଦାନୀ କରୁଥିବା ବେଳେ ଏବେ 6ରୁ 7 ଜଣ ବ୍ୟବସାୟୀ ଏ କାମ କରୁଛନ୍ତି। ନଡ଼ିଆ ଚାଷୀମାନଙ୍କ ପାଇଁ ହୋଇଥିବା ନଡ଼ିଆ ମାର୍କେଟ ଏବେ ଶ୍ରୀହୀନ ହୋଇପଡ଼ିଛି।
ଆମର ଯେଉଁ ଚାଷୀମାନେ ବର୍ତ୍ତମାନ ନିଜର ଜୀବିକା ହୁଅନ୍ତି, ଗୋଟେ ନଡ଼ିଆ ଆମଦାନୀ ହେଲେ ଆମର ଲୋକ କତା ଚାଷ କରୁଥିଲେ, ସଢ଼େଇରେ ଚିତ୍ର କରୁଥିଲେ, ତାପରେ ବର୍ତ୍ତମାନ ଆମର ଖଡ଼ିକା ଆମଦାନୀ ହେଉଥିଲା, ସବୁ ପ୍ରକାର ବ୍ୟବସାୟ। ପାଖାପାଖି ଗୋଟେ ଗୋଟେ ଗାଁ ଆମେ ଦେଖିବାକୁ ଯିବେ, ସେଠି 20-25 ଲୋକ ନଡ଼ିଆ ଉପରେ ହିଁ ନିର୍ଭର କରୁଥିଲେ। କିଏ ଗଛ ଉପରେ ନିର୍ଭର କରୁଥିଲା, କିଏ ବ୍ୟବସାୟ ଉପରେ ନିର୍ଭର କରୁଥିଲା, ଶହେ ଶହେ ଲୋକ ଏପଟେ। କିନ୍ତୁ ଆଜି ଯୋଉ ପ୍ରକାର ପରିସ୍ଥିତି, ଆମେ ନଡ଼ିଆଟା ବର୍ତ୍ତମାନ ଯୋଉ କିଣିକି ଖାଉଛୁ ତାର ସ୍ୱାଦ ନାହିଁ, ଗନ୍ଧ ନାହିଁ। ସେ ଆନ୍ଧ୍ରାର ଛତିଶଗଡ଼ ନଡ଼ିଆ ହେଇଥିବ, ଆମ ଘରେ ଆସି ପହଞ୍ଚୁଛି।
ମେନ୍ କଥା ହେଉଛି ଆଜ୍ଞା, ଫନି ଠାରୁ ପ୍ରାୟ 80% ଫଳନ୍ତି ଗଛଗୁଡ଼ା ସବୁ ଡ୍ୟାମେଜ ହେଇଗଲା। ଆଉ ଯୋଉ ଲମ୍ବା ଗଛ ଗୁଡ଼ା ଗୁଡ଼ିଏ ରହିଲା, ସେଗୁଡ଼ା ସବୁ ଫଳ ହଉନି। ଆଉ ଦ୍ୱିତୀୟ କଥା ହେଉଛି ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ରହୁଛି। ମାଙ୍କଡ଼ ସବୁ କନ୍ଦା ଫନ୍ଦା କାଟିକିରି ଖାଇଦେବା ଦ୍ୱାରା ଆମଦାନୀ କମିଯାଉଛି। ଆଉ ସେକେଣ୍ଡ କଥା ହେଉଛି ପଇଡ଼ ଫଇଡ଼ ବି କିଛି ଲୋକ କିଛି କାଟି ଦଉଛନ୍ତି, ଯାହାଦ୍ୱାରା ଲେବର ସମସ୍ୟା ରହିବା ଦ୍ୱାରା ପଇଡ଼ କିଛି କାଟି ବିକି ଦଉଛନ୍ତି।
ସାକ୍ଷୀଗୋପାଳ ନଡ଼ିଆର ସ୍ୱାଦ ସମସ୍ତଙ୍କର ମନ ଜିଣିଥାଏ। ହେଲେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟ କାରଣ ପାଇଁ ପୂର୍ବ ଭଳି ଆଉ ନଡ଼ିଆ ଚାଷ ହେଉନି କି ବ୍ୟବସାୟୀ ପୂର୍ବ ଭଳି ମନ ବଳାଉନାହାନ୍ତି। ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ ବିପର୍ଯ୍ୟୟ ସମୟରେ 1,63,463 ଜଣ ଚାଷୀଙ୍କର 10,26,473ଟି ନଡ଼ିଆ ଗଛ ନଷ୍ଟ ହୋଇଥିଲା। ଏହାର କ୍ଷତିପୂରଣ ବାବଦକୁ ଚାଷୀଙ୍କୁ 51,32,36,000 ଟଙ୍କା ଦିଆସରିଛି। ଏହା ସହିତ ନୂଆ ଏବଂ ଉନ୍ନତ କିସମର ନଡ଼ିଆ ଚାରା, ମାଗଣା ସାର ଓ ଆର୍ଥିକ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ଦିଆଯାଇଛି।
99 ମସିହା ଯେଉଁ ଫନି ବାତ୍ୟା ହେଲା, ସେଇ ଟାଇମ୍ରେ ଗଛ ଯାଇଛି ତ ଗଛର ଆଉ କିଛି ଇଏ ନାହିଁ, ପାଲନସନ ନାହିଁ। ଆଉ ଚାଷୀମାନେ ଆଉ ଯଦି ଉପକୃତ କରିବେ, ସରକାର ଯଦି ବୁଝିବେ, ତାଙ୍କୁ କ'ଣ ସାହାଯ୍ୟ ପତି ଦେବେ, ସେ ଆଉ ଗଛ ପତ୍ର ଲଗେଇକି କରିପାରିବେ।
ଆମର ଯେଉଁ ରାଜ୍ୟ ଯୋଜନା ରହିଛି, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ ସ୍କିମ୍ ଅଛି, ନିର୍ଦ୍ଦିଷ୍ଟ ଫଳ ସ୍ୱତନ୍ତ୍ର ଯୋଜନା ରହିଛି, ଯୋଉଥିରେ କି ନଡ଼ିଆ ଚାଷ ପାଇଁ ଆମର ଚାଷୀ ଭାଇମାନଙ୍କୁ ଲକ୍ଷେ ଟଙ୍କାର ସହାୟତା ଗୋଟେ ହେକ୍ଟର ପିଛା ଦିଆଯାଉଛି। ସେମାନେ ଯୋଉ ଭଲ କ୍ୱାଲିଟିର ହାଇବ୍ରିଡ ହେଉ ବା ଭଲ କ୍ୱାଲିଟିର ଲୋକାଲ ଭେରାଇଟିର ନଡ଼ିଆ ଗଛ ଲଗେଇବେ, ଆଉ ସେମାନଙ୍କୁ ଏ ସହାୟତା ସେମାନେ ହକଦାର ହେବେ।
2022-23ରେ 464 ହେକ୍ଟର, 2023-24ରେ 522 ହେକ୍ଟର ଏବଂ 2024-25ରେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗା ସରିଛି।
ଫନି ମହାବାତ୍ୟା ଠାରୁ ଉଜାଡ଼ି ଦେଇଛି ସାକ୍ଷୀଗୋପାଳର ନଡ଼ିଆ ଚାଷୀଙ୍କ ଭାଗ୍ୟ। କେବେ ଏହି ସାକ୍ଷୀଗୋପାଳ ନଡ଼ିଆକୁ ନେଇ ପୁଣି ପରିଚୟ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ ଆଖଡ଼ା ଘର ଚଳଚଞ୍ଚଳ। ବୀରବାଦ୍ୟ ତାଳେ ତାଳେ ଚାରିଆଡ଼େ ନୃତ୍ୟ ଓ ସମରକଳା ଅଭ୍ୟାସ। ଜିଲ୍ଲାପାଳ କହିଲେ, ଅନୁଦାନ ରାଶି ବୃଦ୍ଧି ସହ ମିଳିବ ସ୍ୱତନ୍ତ୍ର ମାନ୍ୟତା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି।
ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp. ଘରେ ଦୁଆର ଅଛି କିନ୍ତୁ କବାଟ ନାହିଁ। ଜଣେ ବା ଦୁଇ ଜଣଙ୍କର ନୁହେଁ, ସାରା ଗାଁରେ ମୁକୁଳା ପଡ଼ିଛି ସଭିଙ୍କ ଦ୍ୱାର। କବାଟ ଝରକା ବଦଳରେ ସମସ୍ତଙ୍କ ଘର ଦୁଆରେ ବରଡ଼ା ପତ୍ରରେ ତିଆରି ତାଟକ ଲାଗିଛି। ଗାଁରେ ଢିଙ୍କି ବ୍ୟବହାରକୁ ନିଷିଦ୍ଧ କରାଯାଇଥିବା ବେଳେ ମହିଳାଙ୍କୁ କଳା ଲୁଗା ପିନ୍ଧିବା, ଗାଁରେ କଳା ଛତା ବ୍ୟବହାର ବି ମନା। ବର୍ଷ ବର୍ଷ ଧରି ଚାଲି ଆସୁଛି ଏଭଳି ପରମ୍ପରା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ବାଙ୍କମୁହାଁ ହରିଜନ ସାହିରୁ ଦେଖନ୍ତୁ ଏ ରିପୋର୍ଟ।
ଘର ଅଛି ହେଲେ କବାଟ ନାହିଁ। ବର୍ଷ ବର୍ଷ ଧରି ବିନା କବାଟରେ ରହୁଛନ୍ତି ଲୋକେ। ନା ଚୋରିର ଭୟ, ନା ରାତିର ଭୟ। ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ବ୍ଲକ ନବଙ୍ଗ ପଞ୍ଚାୟତର ବାଙ୍କମୁହାଁ ହରିଜନ ସାହିରେ ପୁରୁଷ ପୁରୁଷ ଧରି ଚଳି ଆସୁଛି ଏଭଳି ପରମ୍ପରା। ବାଙ୍କମୁହାଁ ହରିଜନ ସାହିରେ ପାଖାପାଖି 45 ପରିବାର ରହୁଥିବା ବେଳେ ସାହିରେ ମାତ୍ର 3ରୁ 4ଟି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଦୁଆର ମୁକୁଳା ପଡ଼ିଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଦାମୋଦର ଜେନାଙ୍କ କହିବା କଥା, ଅନେକ ବର୍ଷ ତଳେ ଏହି ଗ୍ରାମର ଭିକାରୀ ମଳିକଙ୍କୁ ନଈବଢ଼ିରେ ଭାସି ଆସିଥିବା ଏକ କାଠଗଣ୍ଡି ମିଳିଥିଲା। ସ୍ୱପ୍ନାକୃତ ହୋଇ ଗାଁ ମଝିରେ ଥିବା ଏକ ଓସ୍ତ ଗଛ ମୂଳରେ ରଖାଯାଇ ପୂଜାପାଠ କରାଯାଉଛି। ଗ୍ରାମବାସୀମାନେ ମାଙ୍କୁ ଗ୍ରାମର ରକ୍ଷାକର୍ତ୍ତା ଭାବେ ବିବେଚନା କରି ପୂଜାର୍ଚ୍ଚନା କରିବା ସହ କବାଟ ଲଗାଉନାହାନ୍ତି। ବିନା କବାଟ ଝରକାରେ ଘରଗୁଡ଼ିକ ମୁକୁଳା ପଡ଼ିଥିଲେ ବି ଗାଁରେ କେବେ ଚୋରି ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି।
କବାଟ ନାହିଁ ଆମର ଇଏ ଚାରି ପୁରୁଷର କଥା। ଆଉ ବନ୍ୟାରେ ଗୋଟେ କାଠ ଭାସି ଆସିଥିଲା, ସେ କାଠରେ ମା ମଙ୍ଗଳା ଭାସି ଆସିଥିଲେ। ତାକୁ ଜଣେ ଭିକାରୀ ମଳିକ ବୋଲିକି ପାଇକି ସେ ତାକୁ ଘରେ ରଖିଲା। ରଖିଲା ପରେ ତାକୁ ସ୍ୱପ୍ନ ହେଲା, ମୋତେ ଆଉ ଘରେ ରଖନା, ନେଇ ମଝି ଦାଣ୍ଡରେ ଓସ୍ତ ଗଛ, ସେ ଗଛ ମୂଳେ ରଖ। ଆଉ ତା ଛଡ଼ା ସେଇଥିପାଇଁ ଆମର କବାଟ ନାହିଁ, ମାଆଙ୍କର ନିର୍ଦ୍ଦେଶରେ କବାଟ ନାହିଁ। ଆଉ ତ କହିଲି ଘରେ ଆମର କଣ୍ଟା ବାଡ଼ା ହୁଏ ନା।
ଆମର ପାଞ୍ଚ ପୁରୁଷର କଥା ଇଏ। ଆଉ ପୂର୍ବପୁରୁଷମାନେ ଯାହା ମାଆଙ୍କ ଦୟାରୁ ସବୁ ମାନି ଚାଲିଥିଲେ, ଆମେ ବି ଆମ ଅମଳରେ କିଛି ଦିନ ଚାଲିଲୁ। କିନ୍ତୁ ଏବେ ବିଜ୍ଞାନର ଅଗ୍ରଗତିରେ ଏ କୋଠା ବାଟି ହେନତେନ ଆସିଗଲା ସବୁ। ତାପରେ ଆମ ଗାଁରେ କବାଟ, ଢିଙ୍କି ଇତ୍ୟାଦି ନଥିବା ଦ୍ୱାରା ଅପରପକ୍ଷରୁ ପାତ୍ର ଆମକୁ ପସନ୍ଦ କଲେନି ଦେବା ପାଇଁ।
ଗ୍ରାମବାସୀଙ୍କ କହିବା କଥା, ଏହି ପରମ୍ପରା ଭଙ୍ଗ କଲେ ସମଗ୍ର ଗାଁକୁ ବିପଦ ମାଡ଼ି ଆସିବ। 2011 ମସିହାରେ ନଟବର ଜେନା ନାମକ ଜଣେ ବ୍ୟକ୍ତି ଏହି ଅନ୍ଧ ପରମ୍ପରାକୁ ଭାଙ୍ଗି ପ୍ରଥମେ ନିଜ ଘରେ କବାଟ ଲଗାଇଥିଲେ। ଏପର୍ଯ୍ୟନ୍ତ ନଟବରଙ୍କ କୌଣସି ସମସ୍ୟା ହୋଇନି।
ମୁଁ ଆଜ୍ଞା ମାଆଙ୍କୁ ଟିକେ ଆରାଧନା କରିକି, ମାଆଙ୍କ ପାଦରେ ଧ୍ୟାନ ଲଗେଇକି ମୁଁ 11 ମସିହାରେ କବାଟ ଲଗେଇଥିଲି। 13 ମସିହାରେ ମୋ ଭାଇ 2 ଜଣ ଲଗେଇଥିଲେ, ଗାଁରେ ଜଣେ 18 ମସିହାରେ ଲଗେଇଥିଲେ, ଆଉ ଜଣେ ଏଠି ଆମର ଗୋଟେ ପିଲା ସିଏ ଏମିତି ଗ୍ରିଲ୍ କବାଟ ଲଗେଇଛନ୍ତି। ତାପରେ ତ ଚାଲିଛି, ଭଲରେ ଭଲରେ ଚାଲିଛି, କିଛି ଅସୁବିଧା ବି ନାହିଁ।
ଯେତେବେଳେ ବି କବାଟ ନଥିଲା ବି ସେତେବେଳେ ବି କୌଣସି ଚୋର ବା କୁକୁର ବା କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି ଆମ ଗାଁର କୌଣସି ପରିବାର। ଯାହାକି ନଟବର ଜେନା ଯେ କବାଟ ଲଗାଇବା ପରେ ତାଙ୍କ ପଛେ ପଛେ କିଛି ନା କିଛି ଲୋକ ଏବେ ଲଗେଇଲେଣି ବା ଚିନ୍ତା ବି କରୁଛନ୍ତି ଆମେ ସମସ୍ତେ ପରିବାର ଗାଁ ଭିତରେ ସୁରକ୍ଷିତ ରହିବା, କବାଟ ଲଗାଇବା, ଏହାଦ୍ୱାରା କି ସବୁ ଲୋକ ଉପକୃତ ହେବେ।
ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନାହାନ୍ତି ଗ୍ରାମବାସୀ। ଏନେଇ ସଚେତନ କରାଇବାର ଆବଶ୍ୟକତା ରହିଥିବା କୁହାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନଦୀ ଆଡ଼ିବନ୍ଧ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଲୁଟିନେଲେ କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜର ବାରିପଦା ଅଞ୍ଚଳରୁ। ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ନିର୍ମାଣରେ ଅନିୟମିତତା ହୋଇଥିବା କହିଛନ୍ତି ଲୋକେ। 2021-22ରେ 17 କୋଟି ଟଙ୍କା ବ୍ୟୟରେ ହୋଇଥିବା କାମ ଏବେ ପାଣିରେ ପଡ଼ିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି।
ଖରାଦିନ ଆରମ୍ଭ ହୋଇଛି, କିଛି ଦିନ ପରେ ଆରମ୍ଭ ହେବ ବର୍ଷା, ଫୁଲିବ ନଦୀ ନାଳ। ଏଣୁ ଏବେଠୁ ନଦୀବନ୍ଧ ନିର୍ମାଣ ନହେଲେ ଆଗକୁ ମାଡ଼ି ଆସିବ ବିପଦ। ମୟୂରଭଞ୍ଜ ଜିଲ୍ଲାରେ 2021-22 ମସିହାରେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା ଏହି ଆଡ଼ିବନ୍ଧ ନିର୍ମାଣ। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ କରାଯାଇ ବନ୍ୟା ସମୟରେ ନଦୀକୂଳିଆ ଗ୍ରାମାଞ୍ଚଳକୁ ସୁରକ୍ଷା ମିଳିଥାନ୍ତା।
ସରକାର ଅର୍ଥ ବ୍ୟୟବରାଦ କରିଥିଲେ ବି ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କାମ ଅଧା ହୋଇ ପଡ଼ି ରହିଛି। ବାରିପଦା ସେକ୍ସନର ଜମଦାପାଳ ଆଡ଼ିବନ୍ଧ କାମ ଶେଷ ହୋଇନଥିବା ବେଳେ ଆଡ଼ିବନ୍ଧ ଭାଙ୍ଗି ନଦୀରେ ମିଶିଲାଣି। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି।
ଏ ବର୍ଷ ବର୍ଷ ଧରି ଚାଲିଛି। ଏ କେଉଁ ବର୍ଷ ସରିବ, କେମିତି କାମ କଲେ ସରିବ, ଆଉ କେବେ ଲୋକ ପାଣି ପାଇବେ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଏବଂ ସେଥିରେ କଣ୍ଟ୍ରାକ୍ଟର, ସେଥିରେ ପ୍ରଶାସନିକ ଅଧିକାରୀ ଏବଂ ସୁବର୍ଣ୍ଣରେଖାକୁ ଜଡ଼ିତ ଥିବା ଯେଉଁମାନେ ଅଛନ୍ତି, ଏ ବହୁତ ଲାଭବାନ ହେଉଛନ୍ତି, କୋଟି କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି।
ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟର କାମ ହେଉଛି ସେଠି ଆଡ଼ିବନ୍ଧ କାମ, ତାକୁ ଯେଉଁମାନେ ଦାୟିତ୍ୱରେ ଥିଲେ, ତା ଜେଇ କି ଯେଉଁମାନେ ଦାୟିତ୍ୱ, ସେମାନେ ନିଜେ ଦେଖିବା କଥା। ତା କାମ ସରିନି, ସେ 6 ମାସ ହେଇନି, ସେଟା ଧସକିଲାଣି। ସେଟା ଆଉଥରେ ପେଚିଂ କାମ। ସରକାରଙ୍କ ପଇସା ବାଟମାରଣା ହେଉଛି। ଏଟା ସାଧାରଣ ଲୋକଙ୍କର, ମୟୂରଭଞ୍ଜବାସୀଙ୍କ ପଇସା, କାହା ବାପାର ସମ୍ପତ୍ତି ନୁହେଁ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ଇନକ୍ୱାରି ହେବା ଦରକାର, ଯେଉଁ କଣ୍ଟ୍ରାକ୍ଟର ବି ଥିଲେ, ଯେଉଁମାନେ ଅଫିସର ବାବୁମାନେ ଥିଲେ।
ଏହି ଆଡ଼ିବନ୍ଧ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର କାର୍ଯ୍ୟ 2021-22 ମସିହାରୁ ଆରମ୍ଭ ହୋଇ ଦୀର୍ଘ ଦିନ ଧରି ଚାଲିଥିଲା। କାମ ଶେଷ ହେବାର ବର୍ଷେ ନ ପୂରୁଣୁ ଏହାର ମେଣ୍ଟେନାନ୍ସ ପାଇଁ ଠିକାଦାର ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ବାବଦରେ ପ୍ରତିକ୍ରିୟା ରଖି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ତାକୁ ଯଦି ଡିଭିଏଟ୍ କରି ସେ କଣ୍ଟ୍ରାକ୍ଟର ପଇସା ଆଣିପାରୁଛନ୍ତି ଆଉ ଥରେ କାମଟା ଆଗକୁ ନେବା ପାଇଁ, ତାହେଲେ ଏଟାରେ ପୁରା ଜଣାପଡ଼ୁଛି ଯେ ଯେଉଁ ଅଫିସରମାନେ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟରେ, ସେମାନେ କେଉଁଠି ନା କେଉଁଠି ସେ ଜେଇ, ସେ SDO ସମସ୍ତେ କଣ୍ଟ୍ରାକ୍ଟର ସାଙ୍ଗରେ ମିଶିକି ଭାଗ କରି ପଇସା ଲୁଟମାର କରୁଛନ୍ତି ଏବଂ ତାକୁ କାମ ଇମିଡ଼ିଏଟଲି ଷ୍ଟପ୍ କରିବା ଦରକାର।
ସେଇଟା ଆମେ ଜିଲ୍ଲା ପ୍ରଶାସନ ହିସାବରେ ଆମେ ସେଇଟାକୁ ତଦନ୍ତ କରେଇବୁ ଏବଂ ତଦନ୍ତ କଲା ପରେ ଯଦି ଯିଏ ଦୋଷ କରିଥିବ ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆଜ୍ ପର ଗାଇଡ଼ଲାଇନରେ ସେମାନଙ୍କୁ ଦଣ୍ଡିତ କରାଯିବ। ଏବଂ ଏ କମ୍ପ୍ଲେନଟା ମୁଁ ପାଇନାହିଁ, ଯେଟା ଆପଣଙ୍କର କହୁଛନ୍ତି ସେମିତି କମ୍ପ୍ଲେନଟା ହେଇଗଲେ ଆମେ ତାକୁ ଇନକ୍ୱାରି କରିକି ଯଥାସମ୍ଭବ ଷ୍ଟେପ୍ ନେଇପାରିବୁ।
ଲୋକଙ୍କ ହିତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ଯୋଜନା ବାଟମାରଣା ହେଉଥିବା ବେଳେ ମାଲେମାଲ ହେଉଛନ୍ତି ଅସାଧୁ ଅଧିକାରୀ ଓ ଠିକାଦାର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ଠିକାଦାର, କିନ୍ତୁ ନିଶା ଚାଷ କାମ। ଚର୍ଚ୍ଚାରେ ରାଉରକେଲା ଲାଠିକଟା କଂସର ଗାଁର ଅରବିନ୍ଦ ମହାନ୍ତି। ନିଜସ୍ୱ ଜ୍ଞାନ କୌଶଳ ପ୍ରୟୋଗ କରି ପ୍ରାକୃତିକ ଉପାୟରେ ଚାଷ କରିଛନ୍ତି ଅର୍କିଡ୍ ଫୁଲ। ରଙ୍ଗ ବେରଙ୍ଗର ଅର୍କିଡ୍ ଫୁଲ ଚାଷ କରିବାରେ ସଫଳ ହୋଇଛନ୍ତି ଅରବିନ୍ଦ। ନଡ଼ିଆ ଚୋପାରେ ଗଛକୁ ଲଗାଇ ଏହାକୁ ଯତ୍ନ କରି ଫୁଟାଯାଇଛି ଅର୍କିଡ୍ ଫୁଲ। ଏ ଅର୍କିଡ୍ ଫୁଲ ଘଞ୍ଚ ଜଙ୍ଗଲରେ ଗଛ କୋରଡ଼ରେ ହୁଏ ଓ ଏହା ଫୁଟିବାକୁ ହେଲେ ହ୍ୟୁମିଡିଟି ସହ ସଠିକ୍ ପରିମାଣର ଲାଇଟ୍ ଆବଶ୍ୟକ। ଏସବୁକୁ ନେଇ ନଡ଼ିଆ ବା ପଇଡ଼ ଚୋପାରେ ଏହାକୁ ଚାଷ କରାଯାଇଛି। କୌଣସି କେମିକାଲ ନ ଦେଇ ଜୈବିକ ଉପାୟରେ ଚାଷ କରୁଛନ୍ତି ଅରବିନ୍ଦ। ଅର୍କିଡ୍ ଫୁଲ ଲାଗି ଫସ୍ଫରସ୍, ନାଇଟ୍ରୋଜେନ୍, ପଟାସିୟମ ଆଦି ଦରକାର, ଯାହା ପଇଡ଼ ଚୋପାରେ ଭରପୁର ଥାଏ। 1 ଏକର ଜମିରେ ପଲି ହାଉସ୍ କରି ଚାଷ କରୁଛନ୍ତି ଆଉ ବର୍ଷକୁ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅରବିନ୍ଦ ମହାନ୍ତି।
ପ୍ରଥମ 2 ବର୍ଷ ତ ଗଛ ବଢ଼ିବାରେ ଟାଇମ୍ ଲାଗିଯିବ। ତାପରେ ଥାର୍ଡ଼ ଇୟର୍କୁ ଆପଣଙ୍କର ଷ୍ଟିକ୍ର ଲେନ୍ଥ ବେଶୀ ଆସିବ ଆଉ ମିନିମମ୍ 18 ଇଞ୍ଚ ହେବା କଥା, ତାହେଲେ ତା'ର ରେଟ୍ 20 ଟଙ୍କା ଆସିବ। ଅଦରୱାଇଜ୍ ଫାର୍ଷ୍ଟ 2 ଇୟର୍ସରେ ଆପଣ କଟ୍ ଫ୍ଲାୱାର ହିସାବରେ ସେଟାକୁ ବିକ୍ରି କରିପାରିବେ। ତ ଏଇଟା ମୋର ଥାର୍ଡ଼ ଇୟର୍, ତେଣୁକରି ଷ୍ଟିକ୍ର ଲେନ୍ଥ ବି ବେଶୀ ଅଛି, ପ୍ରଡକ୍ସନ୍ ବି ବେଶୀ ଅଛି। ବର୍ଷକୁ 7-8 ଲକ୍ଷ ଟଙ୍କାରେ ଆପଣ ବିକ୍ରି କରିପାରିବେ।
ନିଶ୍ଚିତ ମାନେ ଯେଉଁ ଅର୍କିଡ୍ ଚାଷ କରିଲେ ନିଶ୍ଚିତ ଯେଉଁ ଆମର ଯେଉଁ ଇନକମ୍, ମାନେ ଗୋଟେ ରୋଜଗାର କରିବାର ଗୋଟେ ଭଲ ପ୍ରୟାସ ଏଇଟା ଅଛି। ଆଉ ଏହା ମଧ୍ୟ ଆପଣ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ ମଧ୍ୟ ତାକୁ ସବସିଡ଼ି ଦେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଏଥିରେ ମଧ୍ୟ ସବସିଡ଼ି ଦିଆଯାଉଛି କିନା।
ପ୍ରଥମେ ଗଛ ଆସିଲା, ବେଡ୍ ଫେଡ୍ ତିଆରି ହେଲା, ବେଡ଼୍ରେ ନଡ଼ିଆ କତା ପକା ହେଲା, ତାପରେ କତା ଉପରେ ସେ ଚାରା ଗୁଡ଼ା ପକା ହେଲା, ଅର୍କିଡ଼ ଚାରା ଗୁଡ଼ା। ଆଉ ତାପରେ ଗଛ ସହିତ ତା ବଡ଼ ହେବା ପର୍ଯ୍ୟନ୍ତ ସେ ତାକୁ ରଖିବା ପାଇଁ ସୂତା ତିଆରି କରାହେଲା, ବନ୍ଧା ହେଲା, ନହେଲେ ସେ ପଡ଼ିଯାଉଥିଲା। ତ ସେଥିପାଇଁ ତାକୁ ରସି ବନ୍ଧା ହେଇକରି ରସି ବନ୍ଧାରେ ତାଙ୍କୁ ବନ୍ଧା ହେଇଛି। ଆଉ